ନମସ୍କାର, ମୁଁ ଜୟସ୍ମିତା, ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ମହାରାଷ୍ଟ୍ରରେ ପୁଣି ବିଗୁଡୁଛି କରୋନା ସ୍ଥିତି। ମହାରାଷ୍ଟ୍ରକୁ ପୁଣି ଡରାଉଛି କରୋନା। 119 ଦିନ ପରେ 1000 ଟପିଲା ଦୈନିକ ସଂକ୍ରମଣ। ଦିଲ୍ଲୀରେ ବି ଟେନସନ୍ ବଢ଼ାଉଛି ଦ୍ୱିତୀୟ ଲହର। ନୂଆ ଷ୍ଟ୍ରେନ୍ ପାଇଁ ମହାରାଷ୍ଟ୍ରରେ ପୁଣି ବିଗୁଡୁଛି କରୋନା ସ୍ଥିତି। 4 ମାସ ପରେ ରାଜ୍ୟରେ ଦୈନିକ ସଂକ୍ରମଣ 8000 ପାର ହୋଇଛି। କେବଳ ୱାସିମ ଜିଲ୍ଲାର ଏକ ସ୍କୁଲ ହଷ୍ଟେଲରେ 229 ଜଣ ଛାତ୍ର ସଂକ୍ରମିତ ହୋଇଛନ୍ତି। ଆସନ୍ତା 10 ଦିନ ରାଜ୍ୟ ପାଇଁ କର ବା ମର ସ୍ଥିତି। ତୁରନ୍ତ ଟିକାକରଣ ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କିଛି ଦିନର ବ୍ରେକ୍ ପରେ ପୁଣି ଫେରିଛି କରୋନା ଭୟ। ଏଭଳି ସ୍ଥିତିରେ ଆଶା ବଢ଼ାଇଛି ଟିକା। ତେବେ ଟିକାକରଣର ମନ୍ଥର ଗତିକୁ ଦେଖିଲେ ଦେଶରେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ପ୍ରାୟ 10 ବର୍ଷ ଲାଗିବ। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଭରସା କଲେ ଏହି ଅବଧି ଆହୁରି ବଢ଼ିବା ସମ୍ଭାବନା ରହିଛି। ତେଣୁ କେବଳ ଦେଶୀ ଟିକା ନୁହେଁ, ବରଂ ରୁଷିଆ, ଆମେରିକା ଦ୍ୱାରା ପ୍ରସ୍ତୁତ ଟିକା ଆଣିବା ନେଇ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। କାକଟପୁର ସ୍ଥିତ ଦେଉଳି ମଠରେ ବୈଦିକ ରୀତିନୀତିରେ ବିଧାୟକ ତଥା ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ନନ୍ଦିନୀଙ୍କ ହାତ ଧରିଛନ୍ତି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଅସ୍ତରଙ୍ଗ ବ୍ଲକ ଅଧୀନ ନଗର ପଞ୍ଚାୟତର ବାଲିଡିଆ ଗ୍ରାମରେ। ସେହି ଗ୍ରାମର ରୋହିତ ବେହେରାଙ୍କ ଏକମାତ୍ର କନ୍ୟା ହେଉଛନ୍ତି ନନ୍ଦିନୀ। ବିବାହ ନେଇ ମନ୍ତ୍ରୀ ନିଜେ ଟ୍ୱିଟ୍ କରି ସୂଚନା ଦେବା ସହ ଆଶୀର୍ବାଦ ଓ ଶୁଭକାମନା ଲୋଡ଼ିଛନ୍ତି। ଟ୍ୱିଟ୍ରେ ମନ୍ତ୍ରୀ ଲେଖିଛନ୍ତି, କାକଟପୁର ସ୍ଥିତ ଦେଉଳି ମଠଠାରେ ଆଜି ମୋ ଶୁଭ ବିବାହ ଆୟୁଷ୍ମତୀ ନନ୍ଦିନୀଙ୍କ ସହ ଯଥାରୀତି ସମ୍ପନ୍ନ ହୋଇଛି। ସମସ୍ତ ଗୁରୁଜନ ବୃନ୍ଦଙ୍କ ଆଶୀର୍ବାଦ ଓ ମୋର ଶୁଭେଚ୍ଛାମାନଙ୍କ ଶୁଭକାମନାର ମୋର ଏକାନ୍ତ କାମ୍ୟ। ମନ୍ତ୍ରୀ ତୁଷାରକାନ୍ତିଙ୍କ ବିବାହ ଉତ୍ସବରେ ବିଜେଡି ସାଧାରଣ ସମ୍ପାଦକ ତଥା ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ବିଜୟ ନାୟକ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତିବିଶେଷ, ପରିବାରବର୍ଗ ଉପସ୍ଥିତ ଥିଲେ। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସୀମାନ୍ତରେ ଲାଲ ବାହିନୀକୁ କଡ଼ା ଝଟକା। 6 ମାଓ କ୍ୟାମ୍ପ ଧ୍ୱଂସ କଲେ ଯବାନ। ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ କଲେ ଡିଆର୍ଜି ଯବାନ। ଗତକାଲି ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତ ନାରାୟଣପୁର ଜିଲ୍ଲାରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଡିଆର୍ଜି ଯବାନ ଆହତ ହୋଇଥିଲେ। ଯବାନଙ୍କ ପାଲଟା ଗୁଳିରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିଲେ। ଅବୁଝାମଡ଼ କ୍ଷେତ୍ର ଅନ୍ତର୍ଗତ ଟେକମେଟା ଅଞ୍ଚଳରେ ଏହି ଅପରେସନ କରାଯାଇଥିଲା। ଆଗକୁ ଖବର ଜାରି ରହିବ, ନେଇଯିବା ଗୋଟେ ଛୋଟ ବ୍ରେକ୍।
ଏଇ ଶୁଣ, ଗୋଟେ ଖୁସିର ଖବର। ଆରେ, ଶୁଭୁଛି ନା ନାଇଁ?
କଣ ହେଲା?
ଆରେ, ଗୋଟେ କଥା ଶୁଣ।
ଆରେ, କଣଟା ଶୁଣିବି? ଟିଭିଟା ନାହିଁ, ମୁଁ ସିରିଆଲ ଦେଖିପାରୁନି। ୱାସିଂ ମେସିନ୍ ନାହିଁ, ଲୁଗା କାଚି ପାରୁନି। ଆଉ ଫ୍ରିଜଟା ନାହିଁ, ପରିବାଟା ସବୁ ସରିଯାଉଛି। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ନାହିଁ, ଆସିବ।
କୋଉଠୁ ଆସିବ? ତମେ ତ ମୋ ରୋଜଗାର ଜାଣିଛ, କେତେ ପଇସା ଆସୁଛି। ଆଉ କଣ ମୁଁ ଏ ଜିନିଷ ପାଇଁ ନିଜକୁ ବିକ୍ରି କରିଦେବି ନା କଣ?
ଶୁଣ ଧନ, ମୋ ସାଙ୍ଗ ଜୟସ୍ମିତା ମୋତେ ଏବେ କଲ୍ କରିଥିଲା।
କଣ କହିଲା? ଆଉ ପାଞ୍ଚଟା ଜିନିଷ କିଣିବା ପାଇଁ ମୁଣ୍ଡରେ ଉତ୍ତର ପୁରେଇଥବ।
ଆରେ ବାବା ନା, ଆମର ଯାହା ଯାହା ଜିନିଷ ଦରକାର, କେମିତି ସହଜରେ ଆଉ ସୁବିଧାରେ ଆଣିପାରିବା, ସେ ଜିନିଷ ସେ ମୋତେ କହିଲା।
ହେଲେ ପଇସା ମୋ ପାଖରେ କାହିଁ?
ସିଏ ମୋତେ କହିଲା, ଏକେ ଗ୍ରୁପ ଅଫ୍ କମ୍ପାନୀ ଫାଇନାନ୍ସରେ ସବୁ ହୋମ୍ ଆପ୍ଲାଏନ୍ସେସ୍ ଦଉଛି।
ଓହୋ, ଆଉ ଯୋଉ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ସିଏ ସେଇଟା ଆଉ ତମକୁ କହିନି?
ଟୋଟାଲ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, 0% ଇଣ୍ଟରେଷ୍ଟ। ତା ଓନ୍ ପ୍ରଡକ୍ଟ ନିଜେ ଏକେ ଫାଇନାନ୍ସ ତାକୁ ଫାଇନାନ୍ସ କରୁଛି।
ଆଚ୍ଛା।
ଆଉ 10 ବର୍ଷ ଗ୍ୟାରେଣ୍ଟି। 10 ବର୍ଷ ଭିତରେ ଯଦି କିଛି ପ୍ରଡକ୍ଟ ଖରାପ ହେଲା, ପ୍ରଡକ୍ଟ ଫେରେଇ ଆମେ ନୂଆ ପ୍ରଡକ୍ଟ ଆଣିପାରିବା।
ତାହେଲେ ତ ବଢିଆ କଥା।
ଆଉ ଜାଣିଛ ନା, ଗୁଗଲ ପ୍ଲେ ଷ୍ଟୋରରେ ତାର ଗୋଟେ ଆପ୍ଟେ ଅଛି ଏକେ ଫାଇନାନ୍ସ ବୋଲି, ଇନଷ୍ଟଲ୍ ବି କରିଛି, ଦେଖିବ?
ତମ ଅଫ୍ ମୁଡଟାକୁ ପୁରା ଅନ୍ କରିଦେଲ। ହଉ, ତମେ ଯାଅ, ଚାହା ଟିକେ କର, ହେଲା, ବସିକି ଦି ଜଣ ଚାହା ପିଇବା, ସେଟା ଦେଖିବା।
ହଉ, ଯାଉଛି।
ଆଚ୍ଛା। ଓହୋ, ମୁଣ୍ଡରୁ ଗୋଟେ ଟେନସନ୍ ଗଲା। ଆଉ ଏକେ ଫାଇନାନ୍ସ ତ ବଞ୍ଚେଇ ଦେଲା।
AK Electronics presents TV, fridge, Washing machine, AC and all types of electronics and electrical items. AK Electronics ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ ଏକେ ଗ୍ରୁପ୍ ଅଫ୍ କମ୍ପାନୀ ତରଫରୁ ଇଏମ୍ଆଇ ପ୍ରଦାନ କରାଯାଉଛି। Visit on www.akhomeappliances.com.
Brake ପରେ ସ୍ୱାଗତ। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବାଲି ନୀତି ଅଣାଯିବ। ଶୁକ୍ରବାର ଗୃହର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବାଲି ପ୍ରସଙ୍ଗରେ ପ୍ରଶ୍ନ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ କହିଛନ୍ତି, ବିଦେଶକୁ ବାଲି ଚାଲାଣ ହେଉନାହିଁ। ବିଭିନ୍ନ ସମୟରେ 2ରୁ 3ଟି ରାଜ୍ୟକୁ ବାଲି ଦିଆଯାଉଛି। 144ଟି ତହସିଲକୁ ସମ୍ବେଦନଶୀଳ ଭାବେ ଘୋଷଣା କରାଯାଇଛି। ସେଠାରେ ଅତିରିକ୍ତ ଆର୍ଆଇ ଓ ଅମିନ ନିଯୁକ୍ତି କରାଯାଇଛି। ସେମାନେ ଆଇନ ଅନୁଯାୟୀ ବେଆଇନ କାମ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଗିରଫ କରିପାରିବେ ବୋଲି ଗୃହରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏଥିସହ ଖୁବ୍ ଶୀଘ୍ର ବାଲିର ସ୍ୱତନ୍ତ୍ର ନୀତି ଅଣାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହି ପ୍ରସଙ୍ଗରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବାଚସ୍ପତିଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଆନ୍ଧ୍ରକୁ ବାଲି ଚାଲାଣ ହେଉଛି। କାହିଁକି 3 ବର୍ଷ ହେଲା ବାଲି ନୀତି କାର୍ଯ୍ୟକାରୀ କରାଯାଉନାହିଁ, ଏନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାଚସ୍ପତି। ଅପରପକ୍ଷେ ବାଲି ବାବଦରେ 1500 କୋଟି ରାଜ୍ୟ ସରକାର ରାଜସ୍ୱ ପାଇଛନ୍ତି, କିନ୍ତୁ 5000 କୋଟି ରାଜସ୍ୱ ହରାଉଥିବା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାନସଭାରେ ଆଜି ବିଜେପି ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଜେପି ମୁଲତବୀ ପ୍ରସ୍ତାବ ଦେଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଲୋଚନାର ଉତ୍ତର ରଖିବେ। ଅପରାହ୍ନ 2021-22 ବର୍ଷର ବଜେଟ୍ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସିର୍ଲା ପଞ୍ଚାୟତରେ ହାତୀ ଆକ୍ରମଣ, ଜଣଙ୍କର ମୃତ୍ୟୁ। କନ୍ଧମାଳ ତୁମୁଡ଼ିବନ୍ଧ ବନାଞ୍ଚଳ ସିର୍ଲା ପଞ୍ଚାୟତରେ ହାତୀ ଆତଙ୍କ। ହାତୀ ଆତଙ୍କରେ ଜଣେ ମୃତକ ହେଲେ ଟାଇଡ଼ାପଡ଼ା ଗ୍ରାମର ସୁକଲା ପାଟମାଝୀ। ସୁକଲା ଜଙ୍ଗଲକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ତୁମୁଡ଼ାବନ୍ଧ ବନାଞ୍ଚଳ ଅଧିକାରୀ ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। ଗତ 4 ଦିନ ହେଲା ତୁମୁଡ଼ାବନ୍ଧ ବନାଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ବେନାରବାହାଲ, ଲାବଣ୍ୟନଗର, ମାନପୁର, ବାଲିପଟାପଦର, ବେତବାଡ଼ି, ସର୍ଦ୍ଧାପୁର ଆଦି ଅଞ୍ଚଳରେ ଜଙ୍ଗଲୀ ହାତୀ ଉପଦ୍ରବ କରୁଛନ୍ତି। ବନ ବିଭାଗ ହାତୀକୁ ଘଉଡ଼ାଇବାରେ ବିଫଳ ହୋଇଥିବା ବେଳେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରା, ଗାଡ଼ି ଚଳାଚଳ ଉପରେ କଟକଣା ନାହିଁ। ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରା। ଆଜି ବନ୍ଦ ରହିବ ଦେଶର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ବ୍ୟବସାୟିକ ମହାସଂଘର ବିଭିନ୍ନ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟତଃ ଜିଏସ୍ଟି ସରଳୀକରଣ ଓ ଇ-କମର୍ସ ବାତିଲ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦରେ ସାମିଲ ହେବେ 8 କୋଟିରୁ ଅଧିକ ବ୍ୟବସାୟୀ। ରାଜ୍ୟରେ ମଧ୍ୟ ଦେଖିବାକୁ ପଡ଼ିବ ବନ୍ଦର ପ୍ରଭାବ। ତେବେ ବନ୍ଦ ପାଳନରୁ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ ବାଦ୍ ରହିଛି। ଗମନାଗମନ ବା ଗାଡ଼ି ଚଳାଚଳରେ କୌଣସି ବାଧା ଉପୁଜିବ ନାହିଁ ବୋଲି କୁହାଯାଇଛି। ବଢୁଥିବା ଦରଦାମକୁ ନେଇ କେନ୍ଦ୍ର ସରକାର ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ବନ୍ଦ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ପ୍ରତି ମାର୍କେଟ ଓ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନରେ ମୁତୟନ ହେବେ ପୋଲିସ ଫୋର୍ସ। ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ ପାଇଁ ବ୍ୟବସାୟୀ ସଂଘ ସହ ଆଲୋଚନା ପୋଲିସ କରିଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalphas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।